ମୋ ଘର ଯୋଜନା 6 ମାସ ଯୋଉ ଥିଲା, ସେ ଯୋଜନାରେ ତଥ୍ୟ ଆସିଲା ଶେଷ ବିଧାନସଭା ସେସନରେ ମାତ୍ର ଜଣେ ଲୋକକୁ ବ୍ୟାଙ୍କ ଲୋନ ମିଳିଛି ମୋ ଘର ଯୋଜନାରେ। ଇଏ ହଉଛି ବିଜୁ ନବୀନ ବାବୁଙ୍କର ଗରିବ ଲୋକ ପ୍ରତି ଉପହାସ ନା ଭଲ ପାଇବା, ଆପଣ କୁହନ୍ତୁ। ତେଣୁ ମୂଳ କଥା ତାହା ନୁହେଁ।
ବାଲାବାବୁ ହାତ ଟେକୁଛନ୍ତି, କହିବେ।
ଏବଂ ଯେତେବେଳେ ବାତ୍ୟା ଆସୁଥିଲା, ଆମେ ଦେଖିଲେ କିଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଇଭାକୁଏସନ ହେଲେ।
ଅନିଲ ବାବୁ।
ଯଦି ନବୀନ ବାବୁ 24 ବର୍ଷ ଥିଲେ, ଏତେ ଲୋକଙ୍କୁ ଘର ଦେଇଥିଲେ, ଏତେ ଲୋକଙ୍କୁ ଇଭାକୁଏସନ କାହିଁ କରିବା ପାଇଁ ପଡିଲା?
ଖାଲି ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତାମାନେ ଘର ନେଇଗଲେ, କଣ ବିଜେପି ବାଲା ଘର ନେଇନାହାନ୍ତି? ସବୁ ଦଳର ଲୋକମାନେ ଘର ପାଇଛନ୍ତି।
ସିଏଜି କଣ କହିଲେ?
ତାର ଅର୍ଥ ନୁହେଁ ଖାଲି ବିଜୁ ଜନତା ଦଳର ଲୋକ ଘର ପାଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ କଲେ, ଆମେ ସେ କଥା କହୁଛୁ। ଘର ତ ଗରିବ ଲୋକ ପାଇବା କଥା, ବିଜେଡି ସରକାର ଦେଲା ନାହିଁ। ଏବଂ ବିଜେଡିର କୁଜି ନେତା, ତାଙ୍କର ଏମଏଲଏ, ସରପଞ୍ଚ, ଚେୟାରମ୍ୟାନ ମାନେ ଗରିବ ଲୋକଠୁ ଗୋଟିଏ ଘର ପିଛା 20,000ରୁ 25,000 ଟଙ୍କା ଲାଞ୍ଚ ଆଦାୟ କଲେ। ଆମେ ସେ କଥା କହୁଛୁ। ଏବେ ଆମେ ଗ୍ୟାରେଣ୍ଟି ଦଉଛୁ ଯେ କୌଣସି ଗରିବ ଘର ଠାରୁ 5 ପଇସା ବି ଆଦାୟ କେହି କରିପାରିବେ ନାହିଁ। ଯିଏ କରିବ ସେ ଜେଲ ଯିବ।